ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଖୁସି ତ? ଆପଣମାନେ ଯଦି ଖୁସି, ତାହେଲେ ଆମେ ବି ଖୁସି। ଚାଲନ୍ତୁ, ଆମ ଏଇ ବ୍ଲଗକୁ ଏଇଠୁ ଆଗକୁ ଷ୍ଟାର୍ଟ କରିବା ମୋ ଝିଅ ପାଖରୁ। ହାଇ କରିଦିଅ। ତମକୁ କିଏ ମାଇଲା? ଜେଜେ ମାଇଲେ। କେନେ ମାଇଲେ? କେନେ ଆଜି ମାଇଲେ? କିସ ପାଇଁ ମାଇଲେ? ହେଁ, ବଦମାସି ହଉଥିଲ? ବଦମାସି ହଉଥିଲ? ତତେ ଭୋକ ନାଗିଲାଣି? ଭୋକ ନାଗିଲାଣି? ଖାଇବୁ, ଦେଇକି ଶୋଇବୁ। ତାକୁ ବି ଭୋକ ନାଗିଲାଣି, ମୋତେ ବି ଭୋକ ନାଗିଲାଣି, ବଡ଼ ଝିଅକୁ ବି ଭୋକ ନାଗିଲାଣି, ସମସ୍ତଙ୍କୁ ଭୋକ ନାଗିଲାଣି। କିନ୍ତୁ ଅପେକ୍ଷାରେ ଭାତ ବସିଲା, ଚାଉଳ ଦିଆହେଲା ମା ତାଙ୍କର। ଏବେ କଣ୍ଟ୍ରୋଲ ଯାଇଥିଲେ ପରା, ଆଉ କଣ୍ଟ୍ରୋଲ ଆସିକି ତ ଚାଉଳ ଆଣିକି ତ ଭାତ ବସିଲା ନା। ଆମ ଚାଉଳ ନଥିଲା ନା, ସେ କଣ୍ଟ୍ରୋଲ ଚାଉଳ ଆଣିକି ଆମେ ମୋ ମା ଭାତ ରାନ୍ଧିଲା, ଚୁଲି ନଗେଇଲା, ହେଇ ଚାଉଳ ଆଣିକି ପାଣିରେ ଦେଲା। ତାପରେ ଭାତ ହେନେ, ତରକାରୀ ହେନେ ଆମେ ଖାଇବା। ଆଉ ଭୋକ ନାଗିନେ କିସ କରିବା? ଆମର ତ ଗରିବ ଲୋକ, କଣ କରିବା? ଚାଉଳ ଆଣିନେ ଖାଇବ। କି ଯୋଉ ଗଲିବା ପେକଲୁ, ଭୋକ ନାଗିଲାଣି। ଆଉ ଜଣେ ରାଗିକି ସେ ଘରକୁ ପଶିଛି। ଆଉ ପାପା, ତରକାରୀ କିସ ହବ ମା? ତରକାରୀ କିସ ହବ? ମ୍ୟାଡ଼ାମ ଆସିନା, ତାଙ୍କର ତରକାରୀ କ'ଣ ହବ ଦେଖିବା। ହାଇ ହେ, ରଖ ତାକୁ, ରଖ ତାକୁ, ରଖ ସେଠି, ନାଗିନି, ରଖ ନା, ଉଠି ପାରିବ ତୁ, ରଖ, ଚାଲ। ନାନୀ କିସ କରୁଛି ଦେଖିବୁ ଯା। ନାନୀ ରାଗି ଯାଇଛି, ନାନୀ ରାଗି ଯାଇଛି, ଦେଖ। ନାନୀ ରାଗିଛ? ପଚାର ନା, ନାନୀ ରାଗିଛ? ତାକୁ ଭୋକ ନାହିଁ, ସେ ରାଗିକି ନିଆଁ ହେଇଯାଇଛି। ଭାତ ବସିକି ଦେଖିକି ରାଗରେ ପଳେଇଲା ଘର ଭିତରକୁ, ଅନ୍ଧାରରେ ଗଳିଗଲା। ତ ଆମେ ବି ଯିବା ଏବେ ଗାଧେଇବା। ଶୀତ ନାଗୁଛି, ବଡ଼ ଜୋର ଶୀତ ନାଗୁଛି।
ଆଚ୍ଛା, ତୋ ବାପା
ହେଁ?
ବାପୁ।
ବାପା ଦୋକାନରେ ବସିଛନ୍ତି।
ମେଲେଇକିନା?
ହଁ।
ଖାଇବେନି?
ଖାଇବେ, ତୁ ଗନେ, ତୁ ଗନେ ବାଲ୍ଟି ଏଠି ଅଛି, ବାଲ୍ଟି ନେଇକି ଯିବୁ କହିଲେ।
ଭାତ ବସେଇଛି।
ହଁ, ଉଢୁଣି ଆଉ
ନେଇଯିବୁ ନା ପଖାଳ?
ପଖାଳ ଖାଇବେ ନା ବାପା?
ଭାତ କେତେବେଳେ ହବ ନେଇକି ଯିବି।
ମୁଁ ପଚାରିକି ଆସେ।
ହଁ।
ଯିବା ବାପାଙ୍କୁ ପଚାରତେ କ'ଣ ଖାଇବେ ନ ଖାଇବେ।
ପଖାଳ ଖାଇବେ।
ଯଦି ଖାଇବେ ପଖାଳ, ତାହେଲେ ପଖାଳ ନେଇକି ଯିବା। ଆଉ ମା ପଚାରିଲେ ନହେଲେ ରାଗିକି ନିଆଁ। କ'ଣ ହେଲା? ତୁ ଯାନି ଆଉ, ମୁଁ ସାଙ୍ଗେ ସାଙ୍ଗେ ଆସିବି, ମୁଁ ସାଙ୍ଗେ ସାଙ୍ଗେ ଆସିବି, ତୁ ଯାନି, ଘରେ ଥା। ଏ ଭାଙ୍ଗିଯିବ ସେଟା। ଚାଲନ୍ତୁ ଯିବା ଦୋକାନ। ବାପା ଆସୁଛନ୍ତି, ଆମେ ଆଉ ଯିବାନି। ଚାଲ ଘରକୁ ଚାଲ। ମା, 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 ବାପା ଦୋକାନ ବନ୍ଦ କରିକି ଆସୁଛନ୍ତି, ବୁଝିଲ? ସୁକାନ୍ତି ଆସିନାହିଁ। ସେ ରାସ୍ତାରେ ଆସୁଛି।
କିଏ?
ସୁକାନ୍ତି।
ଆସୁନା?
ହୁଁ।
କହିଲା।
ବାପା ଆସିଲେଣି। ତମେ ପଖାଳ ଖାଇବ ନା ଭାତ ନା ଖାଇବ?
ନା, ମୁଁ ପଖାଳ ଖାଇବି।
ପଖାଳ ଖାଇବ?
ମତେ ନେଇକି ପଖାଳ ଦେଇ ଆଉ।
I, ଦୋକାନ ବନ୍ଦ କରିନୁ?
ନା।
ମୁଁ ଦୋକାନ ବନ୍ଦ କରିକି ଆଇଲ ବୋଧେ।
ନା ନା।
ମୁଁ ଯାଉଥିଲି, ସେ ନେଇ ପଳେଇନି।
ଏ ନା।
ଦୋକାନ ବନ୍ଦ। ପଖାଳ ଖାଇବ, ଫେର ଭାତ ଏନେ କେତେବେଳେ ଖାଇବ? ଏ ଆମର କଣ୍ଟ୍ରୋଲ ଚାଉଳ ନେଇକି ଆଇଲେ, ଏଇ ଚାଉଳ ଆଣିକି ଭାତ ବସେଇଲେ। ଆମର ଗରିବ ଲୋକ, ଚାଉଳ ନାହିଁ, ଆଣିଲେ ଆଣିଲାକୁ ବସିଲେ।
କେତେ ଫେରଫେରା କରିକି ଆଇଲେ। କାର୍ଡ ଲୋକ କାର୍ଡ ଘିନି ଆସିଛନ୍ତି, ଦି ଜଣ ଯାଇଥିଲେ ଚାଉଳ ଆଣିତେ ଆରଥର।
ଆମେ କଣ୍ଟ୍ରୋଲ ଯାଇଥିଲେ, ଆମର କାର୍ଡ ବଦଳି ଯାଇଛି।
ଆଉ ଆମ କାର୍ଡ଼ ତାଙ୍କ ଅଲଗା ଲୋକ କତିର, ତାଙ୍କ କାର୍ଡ଼ ଆମ ପାଖର। ଆଉ ସେ ଚାଉଳ ଦେଲାନି, ସେ ଲୋକ କତିକି ଆମେ ଗଲେ, ତା କାର୍ଡ଼ ଦେଲେ, କାର୍ଡ଼ ନେଇକି ଆସିଲାକୁ ଯାଇକି ଚାଉଳ ଫେର ନେଇକି ଆଇଲେ। ସେଥିପାଇଁ ବହୁତ ଲେଟ୍ ହେଲା। ଆଉ ମୋ ସେ ନେଇ ମୋ ଝିଅ ରାଗି ଯାଇଛି, ଚାଉଳ ଭାତ କାହିଁ ରନ୍ଧା ହେଇନି। ହଁ, ମୁଁ ବି ତ ଯାଇନି ଆଜି କିଆଡ଼େ, ମୋତେ ବି ଭୋକ ନାଗିଲାଣି, ଘରେ ବସିଛି। ପଖାଳ ଥରେ ଖାଇଥିଲି, ଆଉ ଖାଇ ହେବନି। ଭାତ ହଉ, ତରକାରୀ ହଉ, ଖାଇବା। ଡ୍ୟାନ୍ସ ମାରିବା। ଚଗଲି ଆମର ଡ୍ୟାନ୍ସ ମାରୁଛନ୍ତି। ଏ ଏ ଏ ଏ ଏ ଏ ଏ ଏ ଏ। ହଁ ହଁ, ନାନୀ ପିଟୁଛି, ନାନୀ ପିଟୁଛି। ତା କାହିଁ ପିଟୁଛ?
ଏଗୁଡ଼ା ବଲ କରି ପିଟି।
ସେ ଆସିକି କହୁଛି, ତା କାହିଁ ପିଟିଲ? ତା କାହିଁ ପିଟିଲ?
କହୁଛୁ ନା?
ହୁଁ।
କହୁଛୁ ଜେଜେ ପିଟିଲେ।
ସମସ୍ତେ କହିସାରିଛି।
ଆଉ ଯିବୁନି ମୁଁ।
ବୋଲେ ଜେଜେ ପିଟି।
ହଁ, କେତେ
ମୋବାଇଲରେ ବି କହିଛି, ଏଇ ଦେଖ, ଏଇ ଛୁଆ ଦେଖା ତମେ, ଯଦି ଆମେ ମିଛ କହୁଛୁ ଦେଖା ତ।
ଆରେ ଦେଖିଏ ଦେଖିଏ ଦେଖିଏ।
ଚାଲ।
ପଡ଼ିଯିବୁ, ପଡ଼ିଯିବୁ ମାମା, ପଡ଼ିଯିବୁ। ଆଉ ତୁ ଡ୍ରେସ୍ ଚେଞ୍ଜ କରି ଗାଧା ଗୁଧି କରୁନୁ, ସଫା ହଉନୁ। ହଉ, ସେ କାମ ସାରୁନୁ। ଗିନି କାଟିକି ଆଣିଥିଲ ନା କାଟିଲ?
ଏଇ ଏତିକି।
ହଁ ହଁ ହଁ।
ଏତିକି ସରୁ।
କିସ ମାଛ? ଭାତ ଗୋଳା ହେଲା ଆମର ଏବେ। ଏଠି ତରକାରୀ ଯୋଗୁଡ଼ା ଚାଲିଛି, ଏଟା କ'ଣ ମୂଳା କଟା ଚାଲିଛି। ମୁଁ ମୂଳା କ'ଣ କରିବ? ଭାଜିବ? ଭାଜି ପଖାଳ ଖାଇବ? ପଖାଳ ଖାଇବନି ବା।
ଆଇଁଷ ହାତକୁ ଦେଇ ପାଟିରେ ପୁରଉଛୁ।
ଭାତ ରାନ୍ଧିଛ ପରା, ଆଉ ପଖାଳ ଖାଇବ କହୁଛ?
ରାତି ବେଳକୁ ଗରମ କରିଦେଲେ ସବୁ ପଖାଳ ଖାଇଦବ, ଭାତ ଖାଇ।
ମୁଁ ପଖାଳ ଖାଇବିନି।
ମୁଁ ବି ଖାଇବିନି।
ରାତି ବେଳକୁ ଗରମ କରିଦେଲେ ଖାଇଦବ।
ରାତି ବେଳକୁ ମୁଁ ହେବେନି।
ଭାତ ରଖିଦେ, ଏମାନେ ଖାଇବେ। ପଖାଳ ଦେନି ଏମାନେ। ରହିବ ଯଦି ଭାତ ରଖିଦେ।
ମାଛ ଝୋଳ ଭାତ ଖାଇବ। ଏଇଟା ରାତିକା ପାଇଁ ଯୋଉଗୁଡ଼ା ହଉଛୁ ମୂଳା ଭଜା ପଖାଳ। ହଁ ବାପା।
ଆଣିଲ ଗୋଟେ ବେଲା।
ହଁ।
ଏଟା ନୁହେଁ।
ବେଲା ଘରୁ କିନା, ହଁ ଗିନା।
ଏଇଠି ଅଛି ତ କହିଲା ବେଳକୁ। ଦେ ତାକୁ। ଏ ନେ।
ଶୋଇ ପଡିବ, କନ୍ଦାନି, ସେ ଶୋଇ ପଡିବ ନା ଭ୍ୟା ଭ୍ୟା ହବ।
ତୋର ଗାଧୁଆ ସରିଗଲା?
ନା କିସ କରିବ?
ମୁଁ ଗାଧେଇମି।
ସେଇଟା ଆଣ, ସେଇ ବେଲାଟା ଆଣ।
ଭୋକ ନାଗି ନାଗି ଭୋକ ମରିଗଲି।
ସେଇଟା ହଁ।
ସେଇ ମନୁ କାଠ ଉଠେଇ ପତା ଭଳିଆ ଉଠା।
ସେଟା ରଖିଦେ।
କାଠ ଆହୁରି ସର୍ଟ ପଡ଼ିଗଲା ଆମର। କାଠ ନେବେ ଆମର ବଡ଼ ମାମା ଯିଏ। କେତେ ସମୟ କାଟୁଛୁ ବେ?
ସେ କିସ ବତା ନାହିଁ ନା ସେଠି?
ବତା ଗୁଡ଼ା ନେଇ ଯାଉନୁ। ଇଏ ନେଲା, ଇଏ ନବ ଆହୁରି। ଚାଲ। ପେଟ ଦଉନ, ଆମେ ଖାଇବା।
ଭଲ ଲାଗେ।
ତୁ ଯାଉନି ଶୋଇବୁ?
ନା, ସେ ଖାଇବ ଶୋଇବ। ତୁମ ମାଛ ଖାଇବ ବୋଲି ତାକୁ ଶୋଇ ଦେଇକି ମାଛ ଖାଇବ ନା।
ତୋର ବଡ଼ ମୁହଁ ନାନି ଅନାନି। ହଁ।
ତାକୁ କହୁଛୁ ତାକୁ ଶୋଇବୁ ଯାଉନୁ।
ତୋ ତ କଥା ପଦେ ବାହାରିଲା ଆଉ ତୋ ତ ଅନର୍ଗଳର କଣ ଯାହା ତା ବାହାରୁଛୁ ଆଁ? କଥା କହିବା ହିସାବରେ କହ।
ବହୁତ ଜୋର ହାବା ଦଉଛି।
ଟାଣି କରନ୍ତି, ଟାଣି ଦିଅ ତ।
ଆମ ଫଟୋ ଉଠେଇଛ ପରା। ସମସ୍ତଙ୍କର ଫଟୋ ଉଠା ହଉଛି। କିଏ କିସ କରୁଛ ସବୁ? ଆଁ। ତମ ବାଲିଆପାଳ ମୂଳା, ତମ ବାଲିଆପାଳ ମୂଳା।
କଣ୍ଟ୍ରୋଲ ଯାଇଥିଲେ ଏଇନା ଆଇଲେ।
2 ମାସର ଫ୍ରି ଚାଉଳ ନାଇଁ?
ଏ ନା, ଗୋଟେ ମାସର ପଇସା ନଉଛୁ, ଗୋଟେ ମାସର ଫ୍ରି ଦଉଛି।
ଗହମ ଦେଲା କି ନାଇଁ ପଚାରିଲେନି।
ପଚାରିକି ଆସିছে।
ଗହମ କମ ଆସୁଛି, ଦବନି।
ସେମାନଙ୍କର ଗହମ ଅଛି ଚାଉଳର ନା ଏ କାର୍ଡର, ସେମାନଙ୍କୁ ଆହୁରି କମେଇକି ଦଉଛି। ଆମେ ପଚାରିଥିଲେ, ଆମେ ବୋଲେ ଗୋଟେ ମାସର ନା 10 କିଲୋ।
ଜରି ଆଣିବୁ, ଜରି ଆଣିବୁ।
ହଁ ମୋ
ପ୍ରବଳ ହାବା ଦଉଛି, ମାନେ ଥଣ୍ଡା, ଭୀଷଣ ଥଣ୍ଡା। ଆମର ପୁରା ଗରମ ଗରମ ରନ୍ଧା ହବ, ଗରମ ଗରମ ଖିଆ ହବ। ଆସନ୍ତୁ।
ଖରାପ।
ଏ କରମଙ୍ଗା ହେ, ମତେ ଦେ କରମଙ୍ଗା ଦଉନୁ। ତୁ ଏକଲା ଖାଇବୁ ଆଉ।
ଆରେ ନେଇଯା ନା, ଫ୍ରିଜ ରଖିଦବୁ। ମାଛ।
ରଖିଦିଏ ହେଲା।
ତମେ ଖାଇବ, ମୁଁ ଅନେଇଥିଲି।
ତୁ ବି ଖାଇବୁ। କରମଙ୍ଗା ନେଇଗଲା, ମତେ ଦଉନାହିଁ ଖାଇତେ। କଣ ବତା ଦେଲା ପରା ତମକୁ?
ଖାଲି ବୋତା କାହିଁ ଯାଉଛ?
ଖାଇନା।
ବସି ଦିଟା ଆଣିକି ପକା।
ଥଣ୍ଡା ମାମା ଆଣିଦେ।
ମାଛ ଝୋଳ ଜଲ୍ଦି କର, ଭୋକ ଲାଗିଲାଣି, ଖାଇବା ଜଲ୍ଦି ଜଲ୍ଦି।
ନୋଟ ନା ସେଠୁ।
ଏ ଉଠ, ଚାଲ ପଡ଼ିବ। ପଳିଆ ପଳିଆ ପଳିଆ। ତାକୁ ଟିକେ ଡାକିନେ ତେଳ ଯିବ।
ଇଆଡ଼େ ପଳେଇଆ ମାମା, ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ।
ଏ ମାମା, ଜେଜେମା ଟିକେ ଘଷି ରଖିଛନ୍ତି କି ଆଣିଦେ ତମ।
ଏଇଠି ଅଛି ତୋ ଗାଡ଼ିଟା ଉଠୁନା। ଏଇ ତୁ ମାଛ ପକେଇ ଦେଇକି ଯା କିନେ ଆସିକି ମୋ ପାଖରେ ବୁଢାଟା ସହ ଘିନି ଆସିବୁ ସେଠି ମୋ ପାଖରେ ରଖ, ଦିଟା ଦିଟା ପକେଇବି।
ମାଛ ପଡ଼ିଲା ଏବେ, ମାଛ ପଡ଼ିଲା, ମାଛ ଭଜା ହଉଛି। ଆଉ ଜଣେ ଘଷି ଟାଣି ଟାଣିକା ଆଣୁଛି। ମାଛ ଭଜା ହବ, ମାଛ ଝୋଳ ହବ, ଭାତ ଖିଆ ଯିବ କେତେବେଳେ? ଭୋକ ନଗର ପୁରା ପେଟଟା କଣ କଣ କଲାଣି। ତ ସେତେ ପର୍ଯ୍ୟନ୍ତ ଆମେ ଗୋଟେ କାମ କରିବା, ଗୋଟେ ଗୀତ ଗାଇବା। ଲକ୍ଷ୍ମଣୀ ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ଗାଡ଼ିରେ ବୁଲେଇ ନେମି ଲୋ। ହେ ଏ ଆଚ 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 ଡ୍ୟାନ୍ସ ନା। ଲଚକମଣି ବେବି ଲୁ, ବୟଫ୍ରେଣ୍ଡ ତୋର ହେବି ଲୋ, ଗୁଡୁ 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 ଗାଡ଼ିରେ ବୁଲେଇ ନେମି ଲୋ।
ସୋରିଷ ତେଲ।
ତରକାରୀ ହେଇଗଲା।
ଏଥର 2 ସପ୍ତାହ ହେଲାଣି ସୋରିଷ ତେଲ ଆସିନାହିଁ।
ତରକାରୀ ହବା ଉପରେ। ଆମେ ଏବେ ଯିବା ଗାଧେଇତେ। ଦିନ ବୁଡ଼ିଲାଣି, 3ଟା ବାଜିଲାଣି, ଭୋକ ଲାଗିଲାଣି, ଗାଧେଇତେ ଯିବା। ଥଣ୍ଡାରେ ଗାଧେଇ ଆସିବା, ତାପରେ ଭାତ ଖାଇବା। ଇୟା ଶୀତ ଓ ବା ଚେଙ୍କା ଖାଇବୁ ସେଠି, ଚେଙ୍କା ଖାଇବୁ ଭାଇ ସେଇଠି। ମାଛ ଝୋଳ ରେଡି। ଆମେ ଏବେ ଯିବା ପୁରା ଗାଧେଇ ଆସିବା। ଥଣ୍ଡା ଲାଗିଲାଣି, ଦିନ 3ଟା ହେଲାଣି, ଦେଖ 3ଟା ବାଜିଲାଣି, 3ଟା ବେଳେ ଖାଇତେ।
ମୋବାଇଲ ନା କେତେରେ ଦେଖଉଥିଲା ଇଏ ତିନି ଜଣ ସାଙ୍ଗ ଦେଇ ଗଲେ, ତାଙ୍କର ଫିଷ୍ଟି କଲେ। ଫିଷ୍ଟି କରିକି ହଉଛି ପୁରା ଗଲେ ଗାଧେଇତେ, ରଖି ରୁଖା ଦେଇକି ଫଟୋ ଉଠେଇଛନ୍ତି ତିନି ଜଣ ସେଠି। ଏଇ ଫିଷ୍ଟି କରିଥିଲେ, ଦେଇକି ଗଲେ ଗାଧେଇତେ। ଗାଧେଇତେ ଯାଇକି ଏଇ ଗୋଟେ ନାଳ, କେନାଲ ନାଳର କେଠି ହଉଛି ଗାଧେଇଲେ, ବୁଡ଼ିକି ମରିଗଲେ। କେରକ ଅଳ୍ପ ପାଣିରେ କେରକ ମରିଗଲେ, କିଏ ମାରି ଦେଇଛି?
ନା ନା, ଭୁଲ କହିଲି। ସରିଯାଇଛି, ଫ୍ରେଶ ହେଇଗଲେ। ଏବେ ଆସନ୍ତୁ ଆସନ୍ତୁ, ଭାତ ତରକାରୀ ପୁରା ରେଡି, ଖାଇବା। ଭୋକର ପେଟ ଜଳିଲାଣି, ଦିନ 3ଟା ହେଲାଣି। ଚାଲ ଚାଲ ଚାଲ।
ପାଣି ଲୁଟାଟା ନେଇ ଆ।
ଏଥର ଖାଇଦେବା। ରହୁଛି, ଜୟ ଜଗନ୍ନାଥ।